ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ 16 ପର୍ବ 33 ପଦ। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଅନେକ ବିଶ୍ୱାସୀମାନେ ଏପରି ଭାବନ୍ତି ଯେ ଯୀଶୁ ଆମମାନଙ୍କ ଜୀବନରେ କ୍ଲେଶ ଦେବେ, ଯୀଶୁ କଷ୍ଟ, ଉପଦ୍ରବ, କ୍ଲେଶ ଦେଇ ଆମମାନଙ୍କୁ ସେ କଢ଼ାଇ ନେବେ ବୋଲି ଭାବୁଛନ୍ତି। କିନ୍ତୁ ଯୀଶୁ ସେପରି କିଛି କହିନାହାନ୍ତି। ତୁମେ ଜଗତରେ ଯେତେ ଦିନ ରହିବ ସେତେ ଦିନ ମୁଁ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଦେବି ବୋଲି ଯୀଶୁ କହିନାହାନ୍ତି। ଜଗତରେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯେତେବେଳେ ଈଶ୍ୱର ମନୁଷ୍ୟର ସୃଷ୍ଟି କଲେ, ସେ ସମୟରେ ଏହି ବିଷୟକୁ ସଦାପ୍ରଭୁ କହିଲେ ନାହିଁ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି ବୋଲି କହିଲେ ନାହିଁ। ଯେଉଁ ଜଗତ ତା ପାଇଁ ସଦାପ୍ରଭୁ ନିର୍ମାଣ କରି ତାକୁ ଦେଇଥିଲେ, ସେଥିରେ କିଛି ମଧ୍ୟ କ୍ଲେଶ ନାହିଁ, କିଛି ଦୁଃଖ ନାହିଁ, କଷ୍ଟ ନାହିଁ, ସବୁ ସମ୍ପୂର୍ଣ୍ଣ ଥିଲା। କିନ୍ତୁ ଯେଉଁଦିନ ମନୁଷ୍ୟ ପାପ କଲା, ସେହିଦିନ ଠାରୁ ସେ କଷ୍ଟ ପାଇବାକୁ ପଡ଼ିଲା। ଏହି ପତିତ ଜଗତରେ ପାପ ହେତୁ ପାପର ପରିଣାମ ସ୍ୱରୂପେ ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ ଓ ମୃତ୍ୟୁ ଏସବୁ ଘଟିବାକୁ ଆରମ୍ଭ ହେଲା। ସେହି ଅବସ୍ଥାରୁ ଏହି ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଯୀଶୁ ଆସିଛନ୍ତି। ଏବେ ଯୀଶୁ ତାଙ୍କର ସେବାର ଶେଷ ସମୟରେ, ମାନେ କ୍ରୁଶକୁ ଯିବା ପୂର୍ବେ ସେ କହୁଛନ୍ତି, ମୁଁ ଜଗତକୁ ଜୟ କରିଅଛି, ସେଥିପାଇଁ ତୁମେ ସାହସ ଧର। ହେଲେ ଏହି ଜଗତରେ ଯେଉଁ କ୍ଲେଶ ଅଛି, ସେଥିପାଇଁ ଆମେ ଭୟ କରିବାକୁ ଦରକାର ନାହିଁ। ଆମେ ସାହସ ଧରିବା ପାଇଁ ଯୀଶୁ କହିଛନ୍ତି, କାରଣ ସେ ଜଗତକୁ ଜୟ କରିଅଛନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ସେ ମନୁଷ୍ୟ ରୂପେ ବଞ୍ଚିଲେ, ପ୍ରକୃତିକୁ ସେ ନିୟନ୍ତ୍ରଣ କଲେ। ପବନ ଓ ସମୁଦ୍ର ଉଭୟ ତାହାଙ୍କର ଆଜ୍ଞା ମାନିଲା। ଯେକୌଣସି ପରିସ୍ଥିତି ପାଇଁ ସେ ଚିନ୍ତା କଲେ ନାହିଁ, ଯେକୌଣସି ପରିସ୍ଥିତିକୁ ଦେଖି ସେ ଭୟଭୀତ ହେଲେ ନାହିଁ, ସମସ୍ତ ପରିସ୍ଥିତିକୁ ଜୟ କଲେ। ତାଙ୍କ କଥାରେ ରୋଗ ସବୁ ଛାଡ଼ିଲା, କଥା ଦ୍ୱାରା ଭୂତମାନଙ୍କୁ ସେ ଛଡ଼ାଇଲେ, ମୃତ୍ୟୁରୁ ଲୋକମାନଙ୍କୁ ଉଠାଇଲେ। ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ପାପ, ସାପ, ରୋଗ, କଷ୍ଟ, ମୃତ୍ୟୁ ଏସବୁକୁ ମଧ୍ୟ ସେ ଜୟ କରିଛନ୍ତି। ଏବେ ଯୀଶୁ କହୁଛନ୍ତି, ମୁଁ ଜଗତକୁ ଜୟ କରିଅଛି, ସେଥିପାଇଁ ତୁମେ ସାହସ ଧର। କାହିଁକି ଏପରି କହୁଛନ୍ତି? ଯୀଶୁ ଜୟ କଲେ ମୋର କଣ ହେଲା? ଆମେ କଣ ଭାବୁଛୁ, ଖ୍ରୀଷ୍ଟିଆନ ହେଇଛି, ଖ୍ରୀଷ୍ଟିଆନ ଜୀବନ ହେଲେ ଆମେ ଗିର୍ଜା ଯିବାର ଅଛି, ଦୁଇ ଚାରିଟା ଗୀତ ଗାଇବାର ଅଛି, ଟିକେ ସମୟ ସବୁଦିନ ପ୍ରାର୍ଥନା କରିବାର ଅଛି, ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅଛି, ସେତିକି, ଆଉ କିଛି ତାଠୁ ବହୁତ ଅଧିକ କିଛି ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେବଳ ତାହା ହିଁ ଖ୍ରୀଷ୍ଟିଆନ ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ହେଉଛି ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ବାସ କରନ୍ତି। ଖ୍ରୀଷ୍ଟ ଆପଣଙ୍କ ଠାରେ ବାସ କରନ୍ତି, ତାହା ହେଉଛି ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ। ଏଫିସୀୟ 3ରେ ଏପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ହେଲେ ଯେଉଁ ଯୀଶୁ ଜଗତକୁ ଜୟ କରିଅଛନ୍ତି, ସେହି ଯୀଶୁ ଆଜି ଆପଣଙ୍କ ହୃଦୟରେ ବାସ କରନ୍ତି, ଏହା ବିଶ୍ୱାସ କରନ୍ତୁ। ଏହା ଯଦି ଆପଣ ବିଶ୍ୱାସ କରିବେ, ହେଲେ ସେହି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣ ମଧ୍ୟ ଏହି ଜଗତକୁ ଜୟ କରିପାରିବେ। ଏହି କ୍ଲେଶ, ଦୁଃଖ ଏସବୁକୁ ଜୟ କରି ଆପଣ ବିଜୟୀ ହୋଇପାରିବେ। ଯେକୌଣସି ବିଷୟ ମଧ୍ୟ ଆପଣଙ୍କୁ କ୍ଷତି କରିପାରିବ ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ନୂତନ ସୃଷ୍ଟି ହୋଇଛୁ, ହେଲେ ଏହା ନିଶ୍ଚୟ ଯେ ଖ୍ରୀଷ୍ଟଙ୍କର ଆତ୍ମା ଆମ୍ଭମାନଙ୍କ ଠାରେ ରହୁଛନ୍ତି। ଯଦି ଖ୍ରୀଷ୍ଟଙ୍କର ଆତ୍ମା ମୋ ଠାରେ ରହନ୍ତି, ମୁଁ ମଧ୍ୟ ଖ୍ରୀଷ୍ଟଙ୍କ ପରି ସବୁକୁ ଜୟ କରିବାର ଅଛି। ଅନେକ ସମୟରେ ଆମେ ଏହି ବିଷୟକୁ ଧ୍ୟାନ ଦେଉନାହିଁ। ଆମେ କଣ ଭାବୁଛୁ, ଏ ଜଗତରେ ତ କ୍ଲେଶ ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ସେମାନେ ବି କଷ୍ଟ ପାଉଛନ୍ତି, ଦୁଃଖରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆମେ ବି ସେହି ଅବସ୍ଥାରେ ଅଛୁ, ତ କିଛି ଫରକ ନାହିଁ ବୋଲି ଆମେ ଭାବୁଛୁ। ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ବାସ କରନ୍ତି। ଏବେ ମୁଁ ନାହିଁ, ମୋ ଠାରେ ଖ୍ରୀଷ୍ଟ ରହନ୍ତି। ଆଜି ଏହି ବିଷୟକୁ, ଏହି ସତ୍ୟକୁ ଆମେ ଜାଣିବା ପାଇଁ ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭମାନଙ୍କର ସଦାପ୍ରଭୁ କେବେ ଆମମାନଙ୍କୁ ବିଶ୍ୱାସୀମାନଙ୍କ ଜୀବନରେ ସେ କ୍ଲେଶ ଦେଉନାହାନ୍ତି। ସେ କଷ୍ଟ, ରୋଗ, ପୀଡ଼ା, ସମସ୍ୟା ଦେଇ ଆମ୍ଭମାନଙ୍କୁ କୌଣସି ଉତ୍ତମ ଶିକ୍ଷା ଆମକୁ ଶିଖାଇବେ ନାହିଁ। ଆମ ଜୀବନରେ ଆଜି ଯେଉଁ ସମସ୍ୟା, ଦୁଃଖ, କ୍ଲେଶ, କଷ୍ଟ, ଯନ୍ତ୍ରଣା ରହୁଛି, ସେସବୁ ଈଶ୍ୱରଙ୍କ ଠାରୁ ଆସିନାହିଁ। ଏହି ସତ୍ୟକୁ ଆମେ ଆଜି ଗ୍ରହଣ କରିବା। ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ବାସ କରନ୍ତି। କ'ଣ ପାଇଁ? ତାହାଙ୍କ ପରି ଆମେ ମଧ୍ୟ ଯେପରି ଏ ଜଗତକୁ ଜୟ କରିବୁ, ସେଥିପାଇଁ ସେ ଆମ ହୃଦୟରେ ବାସ କରନ୍ତି। ଏହି ବିଷୟକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବା, ଜୟ ଲାଭ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। संसार में तुम्हें क्लेश होता है, परंतु ढाढ़स बांधो, मैंने संसार को जीत लिया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।